ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଷ୍ଟାଡିୟମଠାରେ ଉର୍ଜା ଟ୍ରଷ୍ଟ ପକ୍ଷରୁ ସର୍ବଭାରତୀୟ ଶହୀଦ ବୀର ବେନୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ପରଜଙ୍ଗ ବଜାର ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ମହେଶ ଚନ୍ଦ୍ର ସୁବାହୁ ସିଂହଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ବୀରବେନୁ ଯେଉଁ କ୍ରିକେଟ କପ୍ ଉର୍ଜା ପକ୍ଷରୁ ଆୟୋଜିତ ହୋଇଥିଲା, ଆଜି ତା ଉଦଯାପନ ଦିବସ, କ'ଣ କହିବେ ଆଜି?
ଦ୍ୱିତୀୟ ସର୍ବଭାରତୀୟ ବୀରବେଣୁ କ୍ରିକେଟ କପ୍ 2026ର ଉଦଯାପନୀ ଉତ୍ସବରେ ଏଠିକାର ଯେଉଁଭଳି ଭାବରେ ସୁବ୍ୟବସ୍ଥା ଏବଂ ବିଶେଷ କରି ଦର୍ଶକମାନଙ୍କର ଉତ୍ସାହ ନିଶ୍ଚିତ ଭାବରେ ଖେଳକୁ ଗୋଟେ ଗତିଶୀଳତା ପ୍ରଦାନ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଉର୍ଜା ଟ୍ରଷ୍ଟ, ଯାହାର ଉଦ୍ୟୋକ୍ତା ଅଛନ୍ତି, ଶହୀଦ ବୀର ଆଉ ବେଣୁଙ୍କ ନାମରେ ଏହାକୁ ନାମିତ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିମାନଙ୍କୁ ଏହା ପ୍ରେରିତ କରିବ ବୋଲି ମୋର ଆଗ୍ରହ ଅଛି। ସରକାର ଶହୀଦ ବୀର ବେଣୁଙ୍କର ସ୍ମୃତି ରକ୍ଷା ନିମନ୍ତେ ଗୋଟେ ଯୋଜନା ପରିଯୋଜନା କରୁଛନ୍ତି। ତତ୍ସହିତ ଯେଉଁଭଳି ଭାବରେ ସ୍ପୋର୍ଟସ କମ୍ପ୍ଲେକ୍ସ ବ୍ଲକ ଲେଭେଲରେ କରାଯାଉଛି, ଏ ସ୍ଥାନକୁ ମଧ୍ୟ କରାଯିବା ପାଇଁ ଆବଶ୍ୟକୀୟ କାଗଜାତ ବିଭାଗ ତରଫରୁ ଜିଲ୍ଲା ପ୍ରଶାସନକୁ ମଗାଯାଇଛି। ମୁଁ ଆଶାବାଦୀ ଅଛି, ଆଗାମୀ ଦିନମାନଙ୍କରେ ଏ ସ୍ଥାନକୁ ଆହୁରି ଉନ୍ନତ ଢଙ୍ଗରେ ଆମେ ଦେଖିପାରିବା।
ପରେ ଜହ୍ନାପଡ଼ା ଗାଁକୁ ଯାଇ ଶହୀଦ ବୀର ସାହୁ ଓ ବେନୁ ସାହୁଙ୍କ ସ୍ମୃତିପୀଠରେ ମାଲ୍ୟାର୍ପଣ କରିବା ସହ ସ୍ମୃତିପୀଠର ଉନ୍ନତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରଜଙ୍ଗ ଷ୍ଟାଡିୟମଠାରେ ଚାଲିଥିବା ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ର ବିଜେତା ଭୁବନେଶ୍ୱରର ତମାଣ୍ଡୋ କ୍ରିକେଟ କ୍ଲବକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ତେବେ ଫାଇନାଲ ମ୍ୟାଚ୍ଟି କଟକ ରାଇଜିଂ ଷ୍ଟୁଡେଣ୍ଟ ଓ ତମାଣ୍ଡୋ କ୍ରିକେଟ କ୍ଲବ ମଧ୍ୟରେ ହୋଇଥିଲା। କଟକ ରାଇଜିଂ ଷ୍ଟୁଡେଣ୍ଟ ପ୍ରଥମେ ବ୍ୟାଟିଂ କରି 19 ଓଭର 5 ବଲ୍ରେ ସମସ୍ତ ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଥିଲେ। ଜବାବରେ ତମାଣ୍ଡୋ କ୍ରିକେଟ କ୍ଲବ 16 ଓଭର 2 ବଲ୍ ଖେଳି 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ପୂରଣ କରି ଚାମ୍ପିୟନ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, କାମାକ୍ଷାନଗରର ବିଧାୟକ ଶତ୍ରୁଘ୍ନ ଜେନା, ଏଡିଏମ୍ ଲଳିତ ବେହେରା, ଉପଜିଲ୍ଲାପାଳ ଦୀନମଣି ନାୟକ, ଉର୍ଜା ଟ୍ରଷ୍ଟର ଚେୟାରମ୍ୟାନ୍ ପ୍ରଦୀପ ଗଛାୟତ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ପରଜଙ୍ଗ ଷ୍ଟାଡିୟମ ଠାରେ ଆଜି ଶହୀଦ ଯୋଉ ବୀର ବେଣୁ କପ୍ 2026, ଇଏ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ଖେଳ ଷ୍ଟାଣ୍ଡାର୍ଡର ଏଠି ଖେଳ ହେଇଥିଲା। ଏଠି ଯୋଗ ଦେବାକୁ ଆସିଥିଲେ ଆମର ଯଶସ୍ୱୀ ଓଡ଼ିଶାର ମନ୍ତ୍ରୀ, ସ୍ପୋର୍ଟସ, କଲଚର ଏବଂ ହାୟର ଏଜୁକେସନ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଆସିଥିଲେ। ମୁଖ୍ୟ ଆକର୍ଷଣ ଥିଲା ବିଶେଷ କରି ୟଙ୍ଗଷ୍ଟାର ଯେଉଁମାନେ ଅଛନ୍ତି, ଯାହାକୁ ବେଶୀ ଭଲ ପାଆନ୍ତି, ମାନେ ଖେଳର ଯେଉଁ ଭିତ୍ତିଭୂମି ବିକାଶ, ଭାରତ ସରକାର ତଥା ରାଜ୍ୟ ସରକାରଙ୍କର ଯେଉଁ ଭିତ୍ତିଭୂମି, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ହେଲେ ଯାଇକି ସ୍ପୋର୍ଟସ ଆକ୍ଟିଭିଟି ବଢ଼ିବ, ଆଥଲେଟ୍ସ ଭଲ ବାହାରିବେ।
11 ତାରିଖ ଠାରୁ ଆରମ୍ଭ ହୋଇ 18 ତାରିଖରେ ଆଜି ଶେଷ ହୋଇଛି। ଏଥିରେ ଆଠଟି ଟିମ୍ ଯୋଗଦାନ କରିଥିଲେ। ବାହାର ରାଜ୍ୟରୁ ବି ମଧ୍ୟ ଦୁଇଟି ଟିମ୍ ଆସି ଯୋଗଦାନ କରିଥିଲେ। ତା ସହିତ ଗୋଟେ ପ୍ରଦର୍ଶନୀ ମ୍ୟାଚ୍ ଭାବେ ମହିଳା କ୍ରିକେଟକୁ କିଭଳି ଭାବେ ଡେଭଲପମେଣ୍ଟ କରିହେବ, କିଭଳି ଭାବେ ସମସ୍ତଙ୍କ ଭିତରେ ଆଦୃତ କରିହେବ, ତା ପାଇଁ ବି ଗୋଟେ ପ୍ରଦର୍ଶନୀ ମ୍ୟାଚ୍, ଏକ୍ଜିବିସନ୍ ମ୍ୟାଚ୍ ବି ଆମ ବୀରବେନୁ କପ୍ ଏଇ ମାଧ୍ୟମରେ କରାହେଇଥିଲା।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।